ନୀଳଗିରି ଥାନା ମିତ୍ରପୁରରେ ୪ ଦିନ ହେବ ଦୁଇ ଯୁବକ ନିଖୋଜ ହୋଇଛନ୍ତି। ଜଙ୍ଗଲ ଭିତରେ ରକ୍ତ ଜୁଡୁବୁଡୁ ବାଇକ୍ ମିଳିବା ପରେ ହତ୍ୟା କରାଯାଇଥିବା ସନ୍ଦେହ କରାଯାଉଛି। ୪ ଦିନ ହେବ ଗାଁର ଦୁଇ ଯୁବକଙ୍କର କୌଣସି ପତ୍ତା ମିଳୁନଥିବା ବେଳେ ଗାଁ ନିକଟ ଜଙ୍ଗଲ ଭିତରୁ ବାଇକ୍ ସାଙ୍ଗକୁ ଚପଲ ପାଖରେ ରକ୍ତ ଛିଟା ଦେଖିବାକୁ ମିଳିଥିବା ବେଳେ ହତ୍ୟା କରାଯାଇଥିବା ସନ୍ଦେହରେ ପୋଲିସ ତଦନ୍ତ କରୁଛି। ଉଭୟଙ୍କର ବୟସ ୨୧ ଏବଂ ୨୨ ବର୍ଷ ବୋଲି ସୂଚନା ମିଳିଛି। ଜଙ୍ଗଲରେ ଥିବା ପୋଖରୀରେ ୩ ଦିନ ହେଲା ଅଗ୍ନିଶମ ବାହିନୀ ଏବଂ ଓଡ୍ରାଫ ଟିମ୍ ସର୍ଚ୍ଚ ଅପରେସନ ଚଳାଇଛନ୍ତି।
ଯାହାହେଲେ ବି ସେ ଗୋଟେ ଆମର କୁଲାର ଦେଉରି, ଆମ ରକ୍ତର ସମ୍ପର୍କୀୟ, ଯାହାଫଳରେ କି ଆମେ କିଛି ପାଉନେ, ସନ୍ଧାନ ପାଉନେ। ସେଥିପାଇଁ ମନ ବହୁତ ଭାରି ଦୁଃଖ, ରନ୍ଧାବଢ଼ା ବି ନାହିଁ, ଖିଆପିଆ ବି ନାହିଁ। ଏମିତିକା ବହୁତ ମନ ତ ଦୁଃଖ ଲାଗୁଛି। ଆଉ ଆଜ୍ଞା, କିଛି ମାନେ ସଞ୍ଜବେଳେ ସେ ଯାଇଛନ୍ତି, ଆମେ ବି ଦେଖୁଛେ। ସେଇପଟେ ଗଲେ, ସାଙ୍ଗେ ସାଙ୍ଗେ ସେ ଗଲେ। ତାପରେ ଦେଖିଲା ବେଳକୁ ତ ସକାଳୁ କାକିକି ପଚାରିବାରୁ କାକି କହିଲା, ନା ସେ ଆସିନାହାନ୍ତି। ଫୋନ୍ କଲାକୁ ଫୋନ୍ ସୁଇଚ୍ ଅଫ୍। ତାପରେ ସୁଇଚ୍ ଅଫ୍ ଫୋନ୍ ଦେଖିଲା, ତାପରେ ତ ଆମେ ପାଉନି, ଏମିତି ଏମିତି କଥା। ତାପରେ ହେଇକା ଶୁଣୁ ଶୁଣୁକା ଚପଲ ଜାଣିବା, ଚପଲ ଦେଖିବାରୁ ଜାଣିଲୁ ଯେ ସେ ଆମ ଦେଉର ବୋଲି।
ତେବେ ବିଶ୍ୱମ୍ବର ଦାସ ଆମର ନୀଳଗିରି ପ୍ରତିନିଧି ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବିଶ୍ୱମ୍ବର, ଇଏ ଯୁବକଙ୍କ ବାବଦରେ କଣ ବର୍ତ୍ତମାନ ସୁଦ୍ଧା ସୂଚନା ମିଳିପାରୁଛି? କେବେଠୁ ସେମାନେ ନିଖୋଜ ହେଲେଣି ଏବଂ ଓଡ୍ରାଫ ଏବଂ ଅଗ୍ନିଶମ ବାହିନୀ ବର୍ତ୍ତମାନ ଲାଗି ପଡ଼ିଛନ୍ତି ଉଦ୍ଧାର କାର୍ଯ୍ୟରେ, ରେସ୍କ୍ୟୁ ବର୍ତ୍ତମାନ କେତେ ବାଟରେ ପହଞ୍ଚିଲାଣି, ସୂଚନା ସବିଶେଷ କଣ ଏ ବାବଦରେ?
ଦେଖନ୍ତୁ ସ୍ନିଗ୍ଧା, ଦିନ ସଂଖ୍ୟା ଯେତେ ବଢୁଛି ଘଟଣା ପଛର ଥିବା ରହସ୍ୟ ମଧ୍ୟ ସେହି ପରିମାଣରେ ବଢି ଚାଲିଛି। ବର୍ତ୍ତମାନ ପର୍ଯ୍ୟନ୍ତ ବି ପୋଲିସ ହାତ ଗୋଟେ ପ୍ରକାର ଖାଲି ବୋଲି କହିପାରିବା। ଘଟଣାକୁ ୪ ଦିନ ବିତିଲାଣି। ଏହାରି ଭିତରେ ଏନଡିଆରଏଫ ଟିମ୍ ଆଜି ଆସିବାର ସୂଚନା ଯାହା ଏସଡିପି ଆମକୁ ଦଉଥିଲେ, ଓଡ୍ରାଫ ଅଗ୍ନିଶମ ବାହିନୀ ବର୍ତ୍ତମାନ ସେଇ ଯୋଉ ଘଟଣା ଘଟିଥିବା ସ୍ଥଳର ନିକଟରେ ଥିବା ଜଳରାଶିରେ ଖୋଜାଖୋଜି ପରେ ବି ଏଯାବତ କିଛି ବି ସୁଫଳ ମିଳିପାରିନି। ତେବେ ଏ ଘଟଣା ପଛର କଣ ରହିଛି ରହସ୍ୟ, ଯୁବକ ଦୁଇ ଜଣ ନିଖୋଜ ହେବା ପଛର କଣ ରହିଛି କାରଣ, ତେବେ ଏସବୁ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ଉଙ୍କି ମାରୁଥିବା ଭିତରେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯୁବକଙ୍କର ସନ୍ଧାନ ମିଳିପାରିନି। ଘଟଣା ଯାହା ହତ୍ୟାକାଣ୍ଡ ଘଟିଥାଇପାରେ ବୋଲି ଅନୁମାନ କରାଯାଉଛି। ତେବେ ଜଣିଏ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ହତ୍ୟା କରି ଫେରାର ହୋଇଯାଇଛି କି ଦୁଇ ଜଣ ଯୁବକଙ୍କୁ କେହି ହତ୍ୟା କରି ଫେରାର ହୋଇକି ସେ ଘଟଣାସ୍ଥଳରେ ଜଳରାଶିରେ ତାଙ୍କର ମୃତଦେହକୁ ଫିଙ୍ଗି ଦେଇଛନ୍ତି, କିମ୍ବା ସେ ଦୁଇ ଜଣଙ୍କ ଭିତରେ ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି ଏବଂ ସେ ଅନ୍ୟ କେହିର ହତ୍ୟା କରିକି ଏ ଦୁଇ ଜଣ ଫେରାର ହେଇଯାଇଛନ୍ତି, ଏସବୁ ବିଭିନ୍ନ ପ୍ରଶ୍ନ ବର୍ତ୍ତମାନ ଘଟଣାକୁ ଭିନ୍ନ ମୋଡ଼କୁ ଆଣୁଥିବା ବେଳେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଗୋଟେ ପ୍ରକାର ଦିଗ ମିଳିପାରିନି, ଗୋଟେ ପ୍ରକାର ଦିଗହରା ଏ ଘଟଣା ଚାଲିଛି। ତେବେ ଏସବୁ ଭିତରେ ଆଜି ଏନଡିଆରଏଫ ଟିମ୍ ଆସିବାର ସୂଚନା ଅଛି ଏବଂ ଜଳରାଶିରେ ବର୍ତ୍ତମାନ ଯୁବକଙ୍କର ଯଦି ବି ମୃତଦେହ ଥାଏ ତାହେଲେ ଖୋଜାଯିବ। ତେବେ ଆମେ ଆଶା କରିବୁ ଯେ ଯୁବକ ଦୁଇ ଜଣ ମଧ୍ୟ ଥାଆନ୍ତୁ ଠିକଠାକରେ, କିନ୍ତୁ ଆଶା ଆଶଙ୍କାରେ ପରିଣତ ଏଇଥିପାଇଁ ହେଉଛି ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଘଟଣା ଗୋଟେ ପ୍ରକାର ସନ୍ଦେହ ଘେରକୁ ଯାଇଛି। ଦୁଇ ଜଣ ଯୋଉ ଯୁବକ ନିଖୋଜ ଅଛନ୍ତି ତାଙ୍କ ପରିବାର ବର୍ଗ ସହିତ ଆମେ ଯୋଗାଯୋଗ କରିଥିଲୁ। ତେବେ ଭିନ୍ନ ଭିନ୍ନ କଥା ରହୁଛି। ଜଣେ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ୪ ଦିନ ପୂର୍ବରୁ ଅପରାହ୍ନରେ ଡାକିକି ଆଣିଥିଲେ। ତେବେ ଦୁଇ ଜଣ ମଧ୍ୟ ସାଙ୍ଗ, ତେବେ ସାଙ୍ଗ ଭିତରେ କଣ ଏମିତି ରହିଛି ଘଟଣା ଯାହାଫଳରେ ଏମିତି ଏକ କାଣ୍ଡ ଘଟିଛି, ନା ଦୁଇ ଜଣ ସାଙ୍ଗ ମିଶିକି କାହାକୁ ହତ୍ୟା କରିକି ସେଠାରେ ଫିଙ୍ଗି ଦେଇ ପଳେଇ ଯାଇଛନ୍ତି, ଏସବୁ ଦିଗ ବିଭିନ୍ନ ଦିଗ ରହୁଥିବା ବେଳରେ ରହସ୍ୟମୟ ଘଟଣା ବର୍ତ୍ତମାନ ଘଟି ଚାଲିଛି। ଏଇ ଯୋଉ ଘଟଣା ୪ ଦିନ ଧରି, ତେବେ ଯୁବକ ଦୁଇ ଜଣଙ୍କର ନିଖୋଜ ପରେ ବର୍ତ୍ତମାନ କିଭଳି ଭାବରେ ତାଙ୍କୁ ବର୍ତ୍ତମାନ ଆଇଡେଣ୍ଟିଫାଇ କରାଯାଇପାରିବ ବା କୋଉଠି ସେମାନେ ରହିଛନ୍ତି ବା ତାଙ୍କ ଯଦି ମୃତଦେହ ସେଇ ଜଳରାଶିରେ ରହିଛି ତାହେଲେ ତାଙ୍କୁ କିଭଳି ଉଦ୍ଧାର କରାଯାଇପାରିବ ଯଦି ସେଭଳି ଘଟଣା ଘଟିଥାଏ, ସେଥିପ୍ରତି ମଧ୍ୟ ପୋଲିସ ଦିଗ ଦଉଛି। ଏବଂ ବିଶେଷ କରି ମୋବାଇଲ ଜରିଆରେ କିଭଳି ଭାବରେ ଦୁଇ ଜଣଙ୍କର କଥାବାର୍ତ୍ତା କରାଯାଇଥିଲା, ମୋବାଇଲ ନମ୍ବର ଜରିଆରେ ବର୍ତ୍ତମାନ ମୋବାଇଲ ଟ୍ରାକ୍ ବର୍ତ୍ତମାନ ପୋଲିସ ଚଲାଇଛି। ଯଦିଓ ବା ଦୁଇ ଜଣଙ୍କ ନମ୍ବର ସୁଇଚ୍ ଅଫ୍ ରହିଛି, କିନ୍ତୁ ଆଇଏସ୍ ଯାହା ସୂଚନା ଦଉଥିଲେ କିଭଳି ଭାବରେ ତାଙ୍କୁ ଚିହ୍ନଟ କରାଯିବ ଯଦି ତାଙ୍କର ମୃତଦେହ ଥାଏ ସେଠାରେ, ସେ ଦିଗ ପ୍ରତି ମଧ୍ୟ ଧ୍ୟାନ ଦଉଛି। ଏବଂ କେଉଁ କାରଣ ପାଇଁ ଏଭଳି ଏକ ଘଟଣା ଘଟିଲା ତାକୁ ବର୍ତ୍ତମାନ ମଧ୍ୟ ପ୍ରାଧାନ୍ୟତା ଦେଇ ପୋଲିସ ବର୍ତ୍ତମାନ ବିଭିନ୍ନ ଦିଗରୁ ତଦନ୍ତ ଜାରି ରଖିଛି। ଏ ତଦନ୍ତ ଭିତରେ ବର୍ତ୍ତମାନ କଣ ରହିବ ନିଷ୍କର୍ଷ ଏବଂ କେତେ ଶୀଘ୍ର ପୋଲିସ ଏ ଘଟଣାର ନିଷ୍କର୍ଷରେ ପହଞ୍ଚି
ଓକେ, ଯୁବକ ବର୍ତ୍ତମାନ କେଉଁଠାରେ ଅଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତ୍ତା ମିଳିପାରୁନାହିଁ ଏବଂ ଅଗ୍ନିଶମ ବାହିନୀ ରେସ୍କ୍ୟୁ ଟିମ୍ ବର୍ତ୍ତମାନ ଯୁବକଙ୍କୁ ଖୋଜିବାରେ ଲାଗିଛନ୍ତି। ଧନ୍ୟବାଦ। ନୀଳଗିରି ପ୍ରତିନିଧି ବିଶ୍ୱମ୍ବର ଦାସ ଆମ ସିଧାସଳଖ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଦେଉଥିଲେ।